ଚର୍ଚ୍ଚାରେ ହାତୀ ସମ୍ପ୍ରଦାୟର ବିବାହ। ଲୋକେ ଏବେ ବି ମାନୁଛନ୍ତି ପ୍ରଥା ଓ ପରମ୍ପରା। ଗୋଟେ କନ୍ୟାକୁ ବାହା ହେଲେ ଗୋଟିଏ ଗର୍ଭର ଦୁଇ ଭାଇ। ଆଜ୍ଞା ହଁ, ପୁରାଣରେ ଆମେ ଜାଣି ଆସୁଛେ କି ପାଣ୍ଡବ ପାଞ୍ଚ ଭାଇଙ୍କୁ ବିବାହ କରିଥିଲେ ଦ୍ରୌପଦୀ। ଜଣେ କନ୍ୟା ସାଜିଥିଲେ ପାଞ୍ଚ ଭାଇଙ୍କ ଧର୍ମପତ୍ନୀ। ସେପରି ପାହାଡ଼ି ଲୋକଙ୍କର ବିବାହର ରହିଛି ଅନେକ ପରମ୍ପରା। ହାତୀ ସମ୍ପ୍ରଦାୟ ଲୋକଙ୍କର ବିବାହ ସାଧାରଣତଃ ବହୁପତ୍ନୀକ ହୋଇଥାଏ। ସେହି ପରମ୍ପରା ଆଧାରରେ ଜଣେ କନ୍ୟା ଦୁଇ ଭାଇଙ୍କୁ ନିଜ ବର ରୂପେ ଗ୍ରହଣ କରିଛି। ଏପରି ଏକ ଘଟଣା ଚର୍ଚ୍ଚାକୁ ଆସିଛି। ଘଟଣାଟି ଘଟିଛି ହିମାଚଳ ପ୍ରଦେଶର ସିରମୌର ଜିଲ୍ଲାର ସିଲାଇ ଗାଁରେ। ସେହି ଗାଁର ପ୍ରଦୀପ ନେଗି ଓ କପିଲ ନେଗି ଦୁଇ ଭାଇ ନିକଟସ୍ଥ କୁନହାଟ ଗାଁର ସୁନିତା ଚୌହାନ ନାମକ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ପରେ ସୋସିଆଲ ମିଡିଆରେ ତାଙ୍କ ତିନି ଜଣଙ୍କର ଫଟୋ ଭାଇରାଲ ହେବା ପରେ ଏପରି ଅନନ୍ୟ ବିବାହ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। କିଛି ଲୋକ ଏପରି ବିବାହ ଉପରେ ପ୍ରଶ୍ନବାଚୀ ଉଠାଇଥିଲେ ତ ବାକି କିଛି ଲୋକ ଏହାକୁ ସମର୍ଥନ ଜଣାଇଥିଲେ। ସୂଚନା ମୁତାବକ, ଯୁବତୀ ଜଣକ ଏହି ବିବାହ ବିଷୟରେ କୁହନ୍ତି ଯେ ଏହା ତାଙ୍କର ନିଜସ୍ୱ ମତ ଥିଲା। କୌଣସି ଚାପରେ ଆସି ସେ ଏପରି ନିଷ୍ପତ୍ତି ନେଇନାହାନ୍ତି। ଏପରିକି ଏହି ବିବାହରେ ଶହ ଶହ ଗ୍ରାମବାସୀଙ୍କ ସମେତ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ସେହି ଗାଁରେ 3 ଡଜନରୁ ଅଧିକ ପରିବାର ଲୋକେ ଏହି ପରମ୍ପରାରେ ବିବାହ କରିଛନ୍ତି। ଯେପରିକି 2 ବା 3 ଭାଇରେ ଗୋଟିଏ ପତ୍ନୀ ଥାନ୍ତି। ଏହି ପରମ୍ପରା ସେଠାକାର ବହୁତ ପୁରୁଣା ସମୟରୁ ଚାଲି ଆସିଛି ଓ ସେଠାକାର ଲୋକେ ଏହାକୁ ସଚୋଟ ରୂପେ ପାଳି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।